ମୁଁ ତ କହିବି, ମୁଁ ସତ କଥା କହୁଛି, ଯଦି କୋଶଲ ସେନା ମାନେ ଏତେ ଉତ୍ପାତ ହଉଛନ୍ତି, ତାହେଲେ ତାଙ୍କ ଆଧାର କାର୍ଡରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ? ଉଠାନ୍ତୁ ଆଧାର କାର୍ଡ, କେତେ ଦମ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ କୋଶଲ ସେନାର କେତେ ଦମ ଅଛି। ତମ ବର୍ଥ ସାର୍ଟିଫିକେଟ ଅଛି ତ? କୋଉଥିରେ ଲେଖା ହେଇଛି? ଓଡ଼ିଆ ଭାଷାରେ ଲେଖା ହେଇଛି। ଉଠେଇକି ଫୋପାଡ଼ିକି ଚିରିକି ଦେଖିଲ। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବି, ଯୋଉ ଟଙ୍କା ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି ଟଙ୍କା ପଛରେ? 14ଟା ଲାଙ୍ଗୁଏଜରେ ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ। ତାପରେ ମୁଁ ଦେଖିବି ତମମାନେ କେତେ ବଡ଼ ବଡ଼ ମାନେ ନିଜକୁ କୋଶଲ ସେନାର ମେମ୍ବର ବୋଲି ଏତେ ଗର୍ବ କରୁଛ। ଯୋଉଦିନ ପଇସା ଚିରିକି ଫୋପାଡ଼ି ଦେବ, କହିବ ଏଇଟା ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଛି ଆଉ ଆମେ ଏଇ ପଇସା ଆଜିଠୁ ୟୁଜ୍ କରିବୁନୁ, ଆଉ ସବୁ ଯୋଉ ଦୋକାନ ସାମ୍ନାରେ ଓଡ଼ିଆ ଲାଙ୍ଗୁଏଜରେ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ସେଇ ସବୁ ଜିନିଷ ଆପଣମାନେ ଚିରିକି ପକେଇ ଦିଅନ୍ତୁ, ବର୍ଥ ସାର୍ଟିଫିକେଟଠୁ ଚିରିକି ପକେଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଆପଣମାନେ ଆକ୍ଚୁଆଲରେ କୋଶଲ ସେନା ଆଉ ଫାଇଟ୍ କରୁଛନ୍ତି, ତାହେଲେ ମୁଁ ଜାଣିବି। ଏଟା କ୍ଲିପ୍ଟା ଏଥିପାଇଁ ଭାଇରାଲ ହେଉଛି, ସେଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲରେ, ଗୋଟେ ଘରୋଇ ଚ୍ୟାନେଲରେ ମୁଁ ଲାଇଭ୍ ବସିଥିଲି ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲରେ। ତ ସେଇ ଜିନିଷରେ ସେ ଫୋନଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସେଠୁ କେତେ ସମୟ ପରେ, 2 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କରିକି କହୁଛନ୍ତି କି ଯେ ନା, ଗୋଟେ କଲ୍ ଆସୁଥିଲା ତ ମୋର ଅର୍ଜେଣ୍ଟ କଲ୍ଟେ ଆସୁଥିଲା, ସେଥିପାଇଁ ମୋ ଫୋନଟା କଟିଗଲା ଆଉ ମୁଁ ମାନେ ସେଥିପାଇଁ କଥା ହେଇପାରିଲିନି। ତ ଏଇଟା ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ, କେହି ବି ବୋକା ନୁହନ୍ତି ଏଠି। ସେମାନେ ଠିକ୍ ବୁଝିପାରୁଥିବେ କି କିଏ କାହା ପାଇଁ ଲଢ଼ୁଛି। ଆଉ ଏଠି ତ କମ୍ପ୍ଲିଟଲି ସେ ଯେଉଁ ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି, ତା ମାନେ ସେ ମୁଁ ଜାଣୁ ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। କେତେଟା ନିରୀହ ଜନତାମାନଙ୍କୁ ସେ ବେହେଲେଇ ଫୁସଲେଇକି ତାଙ୍କ ଗ୍ରୁପରେ ଜଏନ୍ କରିବା ପାଇଁ ଯାଉଛନ୍ତି ଆଉ ଗୋଟେ ତାଙ୍କର ଗୋଟେ ନୂଆ ଶାସନ, ନୂଆ ରାଜ୍ୟ ଚଲେଇବା ପାଇଁ ଆରମ୍ଭ କରିଛନ୍ତି। ଏଇଟା କମ୍ପ୍ଲିଟଲି ଏଇ ଜିନିଷଟା ଦେଖାଯାଉଛି। ଜଳ ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆମର ଯେଉଁଟା Child and Women Development Secretary ଅଫିସକୁ ଯାଇଥିଲି। ସେଠି ମୁଁ ଦେଖା କଲି ସେକ୍ରେଟାରୀଙ୍କ ସାଙ୍ଗେ, ଆମର ସେକ୍ରେଟାରୀଙ୍କ ସାଙ୍ଗରେ। ଆଉ ଯେଉଁଟା ବି ମୋର ପ୍ରୋବ୍ଲେମ୍ ରହିଛି କି ମୋତେ ବହୁତ ସାରା ଲୋକ ଯେନ୍ମାନେ କି କୋଶଲର ସେ କୋଶଲ ସେନା ବୋଲି ନିଜର ପରିଚୟ ଦେଉଛନ୍, ଆଉ ମୋତେ ଲାଗୁଛି ଯାହା ବି ସୋସିଆଲ ମିଡ଼ିଆନେ କମେଣ୍ଟ ଆସିଛେ ସେଇମାନଙ୍କର ହିଁ ଆସିଛେ। ବହୁତ ସାରା ଅଭଦ୍ର ଭାଷାନେ, ଯେନ୍ଟାକି ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସ୍, ଅତିରୁ ଅତି ଅଭଦ୍ର ସ୍ଲାଙ୍ଗସରେ ସବୁ ଗାଳି ଦିଆ ହେଇଛେ, ଯେନ୍ଟାକି ମୋର୍ ଲାଗି ଗୋଟେ ମେଣ୍ଟାଲ ହାରାସମେଣ୍ଟ ନୁ କିଛି ବି କମ୍ ନୁହେଁ। ଆଉ ଯେତେବେଳେ ମନୋଜ ଦାଦା ଲାଗି ଆପଣମାନେ କହିଲେ କି ସେଇ ଜିନିଷ ନୁ ଆରମ୍ଭ ହେଲା ଏସବୁ ଝଗଡ଼ା, ଯେତେବେଳେ ତାଙ୍କୁ କିଏ ଜଣେ ଗୋଟେ ଭିଡ଼ିଓରେ ମୁଇଁ ଦେଖିଛେଁ କି ଭିଡ଼ିଓରେ ଟିକେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ, ଆଉ ଜଣଙ୍କର ଖାଲି ଗୋଟେ ଏଇଟା କମେଣ୍ଟ ଥିଲା କି ଯେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକମାନେ ଇଆଡ଼େ ଆସିବ ତ ଆମେ ତାଙ୍କୁ ପିଟମୁ କହିକି, ଏଇ ଭଳିଆ କମେଣ୍ଟ ନୁ ଝଗଡ଼ାର ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଖେନ୍ ମୋର ଗୋଟେ ନିଜର ପର୍ସନାଲ ସନଲିସା ସିଗ୍ନେଚର ଫିଲ୍ମସରୁ ମୁଇଁ ଯେତେବେଳେ ପୋଷ୍ଟଟା କରିଥିଲି, ସେତେବେଳେ ବହୁତ ସାରା ଅଭଦ୍ର ଭାଷାନେ ବହୁତ ସାରା ଗାଲିଗୁଲଜ କରାହେଉଛି। ତ କାରଣ ତମେମାନେ ସେଇମାନେ ଆଉ ଯେନ୍ମାନେ ଗୋଟେ ଭାଇ ଲାଗି ଏତେ ସାରା ଲଢ଼େଇ କରିଦେଲ, ଆଉ ସେଇମାନେ ହିଁ ତୁମର ନିଜର ବହେନକେ ଗୋଟେ ଗାଲି ଦଉଛ, ଏଇଟା କେତେ ଦୂର ମାନେ ଠିକ୍ ଆଏ? ମୁଇଁ ତ କିଛି ବୁଝି ନି ପାରବାର। ଯଦି ତ ଏଇଟା ଯଦି କହୁଛ, ତାହେଲେ ତମେମାନେ ଗୋଟେ ଗୋଟେ ମାନେ ଗୋଟେ କାହାରି ଗୋଟେ କଳଙ୍କ ନୁ କମ୍ ନୁହଁ ହେଲା କି ଗୋଟେ ଯଦି ଭାଇ ଲାଗି ତୁମେମାନେ ସମର୍ଥ କରି ତାଙ୍କ ସାଙ୍ଗେ ଠିଆ ହେଇପାରୁଛ, ତ ଗୋଟେ ବହେନକେ ତୁମେମାନେ ନିଜେ ଗାଲି ଦଉଛ ସୋସିଆଲ ମିଡ଼ିଆରେ। ସେଇ କମ୍ପ୍ଲେନଟା ନେଇକରି ମୁଇଁ ଯାଇଥିଲି। ଆଉ ଇନା ବହୁତ ବହୁତ ଜଣ ମୋତେ ମାନେ କହୁଛନ୍ କି ଏଇସବୁ ପ୍ରୋବ୍ଲେମ୍ ତ ଆମେ 20-30 ବରଷ ହେଲାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଏସବୁ ପ୍ରୋବ୍ଲେମର ସାମ୍ନା କରି କରି ଆସୁଛୁ, ଆଉ ଆମେମାନେ ଏତେ ସିନିୟର ହେଇକି ଯଦି ଆମେ କିଛି ଚେଞ୍ଜ ଓଭର ଆଣିପାରିଲୁନୁ, ତାହେଲେ ତୁ ଇଏ ଗୋଟେ ଝିଅଟା ଆସିକି କ'ଣ ଏଠି ମାନେ ଯଦି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି ତ କ'ଣ ସେଇଟା ତ ନର୍ମାଲ, କିଛି କଥା ନାହିଁ, ଆଉ ଏଇଟା ତ ଆମେମାନେ କେବେଠୁ ଇଏ କରୁଛୁ, ଆଉ ତୁ କ'ଣ ଚେଞ୍ଜ ନେଇ ଆସିବୁ ବୋଲି ଏଇ ଟାଇପ୍ର ଷ୍ଟେଟମେଣ୍ଟ ମୋତେ ରହୁଛି, ଯେଉଁଟାକି ମୋତେ ମାନେ ମୁଁ ମୋର ଗୋଟେ ଚେଷ୍ଟା କରିଛି, ମୁଁ ମୋର ଗୋଟେ ଷ୍ଟେପ୍ ଆଗକୁ ନେଇଛି। ସେଇ ପାଇଁ ମୁଁ ପ୍ରଶାସନ ନିକଟକୁ ବି ଯାଉଛି ଆଉ ମୋର ଯେଉଁଟା ପ୍ରୋବ୍ଲେମ୍ ରହୁଛି ସେଇଟା ମୁଁ ରଖିଛି। ଆଉ ୟା ପାଇଁ ମୁଁ ଧନ୍ୟବାଦ ବି କହିବି ଯିଏ OFDCର ଚେୟାରମ୍ୟାନ୍ ବି ଅଛନ୍ତି, ସେ କୁନା ତ୍ରିପାଠୀ ସାର୍, ସେ ମୋ ସାଙ୍ଗେ ବହୁତ ଭଲସେ କଥା ହେଇଥିଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ଆମର ହେମନ୍ତ ଶର୍ମା ସାର୍, ତାଙ୍କ ସାଙ୍ଗରେ ବି ମୁଁ ବହୁତ ହେଲ୍ଦି ଡିସ୍କସନ୍ ରହିଥିଲା। ଆଉ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହଉ, ଯାହା ବି ବାଦ ବିବାଦ ରହିଛି ସେସବୁ ଜିନିଷର ବହୁତ ଶୀଘ୍ର ଗୋଟେ ସମାଧାନ ହଉ। ଆଉ ହଁ, ମୁଁ କହିବି କି ଯେ ଏଇ କୋଶଲ ସେନା ମାନେ ଯେଉଁମାନେ ବି ମୋର ପୋଷ୍ଟର ଚିରାଚିରି କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଜିନିଷଟା ତ ମାନେ ଇଏ ହେଇସାରିଲାଣି କି କାଲି ବି ମୁଁ ଗୋଟେ ଅପିଲ କରିଥିଲି କି 2 ଦିନ ଆଗରୁ କି ମନୋଜ ମିଶ୍ର ଦାଦାଙ୍କୁ କି ଯାହା ବି ଏଇ ଯେଉଁମାନେ ବି ଏଇ ସବୁ ଜିନିଷ ଉପଦ୍ରବ ମଚଉଛନ୍ତି, ସେମାନଙ୍କୁ।